Hey all, welcome to my YouTube Shorts. ଆଜି ହେଲା ୱିକେଣ୍ଡ ଆଉ ସାଚି ନେଇଛନ୍ତି ରେସ୍ପନ୍ସିବିଲିଟି କୁକିଂର। ଏଠି ବାଇଗଣ ପୋଡ଼ା ଚାଲିଛି, ସେ କାଟୁଛନ୍ତି ଆଳୁ ଆଉ ସେଠି ଡାଲି ବସିଛି। ତା ଭିତରେ ମୁଁ କରିନେଲି ଫେସ୍ ୱାଶ୍, କାହିଁକିନା ମୋତେ ଟ୍ରାଏ କରିବାର ଥିଲା ଅର୍ଡ଼ିନାରୀର ପିଲିଂ ସଲ୍ୟୁସନ୍। ଯେହେତୁ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଥିଲି, ତ ପ୍ୟାଚ୍ ଟେଷ୍ଟ ପାଇଁ ମୁଁ ଟିକେ ସ୍କିନ୍ରେ ଆପ୍ଲାଏ କଲି ଆଉ 5 ମିନିଟ୍ ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଯେହେତୁ ସବୁ ଠିକ୍ ଥିଲା, ତ ଏଣ୍ଟାୟର ଫେସ୍ରେ ମୁଁ ୟାକୁ ଆପ୍ଲାଏ କରିନେଲି ଭଲ ଭାବରେ ଆଉ 10 ମିନିଟ୍ସ ପାଇଁ ଛାଡ଼ିଦେଲି। ଆଫ୍ଟର 10 ମିନିଟ୍ସ ୟାକୁ ମୁଁ ଟ୍ୟାପ୍ ୱାଟରରେ ଭଲ ଭାବରେ ଧୋଇନେଲି। ସବୁକିଛି ତ ଠିକ୍ଠାକ୍ ଥିଲା, ଫର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଥିଲି, ତ ଖାଲି ସ୍କିନ୍ ଟିକେ ସଫ୍ଟ ଲାଗୁଥିଲା। ତାପରେ ମୁଁ ଆପ୍ଲାଏ କଲି କ୍ଲିନିକ୍ର ମଇଶ୍ଚରାଇଜର୍, ଯେଉଁଟା ମୁଁ ରେଗୁଲାର ଆପ୍ଲାଏ କରେ। ସବୁକିଛି ସରିଲା ପରେ ମୁଁ ଆସିଲି ସାଚିଙ୍କ ପାଖକୁ। ସେ ଆଳୁ ଭାଜୁଥିଲେ, ବାଇଗଣ ପୋଡ଼ା ବି ରେଡ଼ି ଥିଲା, ଆଳୁ ବି ସିଝି ଯାଇଥିଲା। ତ ଏଠି ଆସିଗଲା ଗରମା ଗରମ ଖାଇବା, କାଫି ୟମି ଥିଲା। So this is how we spend our weekend. ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। See you in the next video. Bye.